ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନେ ପଠେଇଥିବା ଦାନ ରାଶି ମହାପ୍ରଭୁଙ୍କର ଯଜ୍ଞ ଉଦ୍ଦେଶ୍ୟରେ ବା ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମରେ ପଠେଇଥିବା ଦାନ ରାଶି ମହାପ୍ରଭୁଙ୍କର ଦିବ୍ୟ କାର୍ଯ୍ୟରେ ଲାଗିଛି। ଆପଣମାନଙ୍କୁ ପୁଣି ଥରେ ସାଦର ନିମନ୍ତ୍ରଣ ମେ 13 ତାରିଖକୁ, ଯେଉଁଦିନ ପୂର୍ଣ୍ଣାହୁତି। ମେ 5ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 13 ତାରିଖରେ ପୂର୍ଣ୍ଣାହୁତି ହେବ। ତେଣୁ ଭକ୍ତି ଦିବାକର ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କୁ ଏ ଅଧମ ଦିବାକର ନିମନ୍ତ୍ରଣ କରୁଛି, ଉକ୍ତ ଯଜ୍ଞ କାର୍ଯ୍ୟରେ ଆପଣ ଯୋଗ ଦିଅନ୍ତୁ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବାଲିଆ ଗୋପୀନାଥପୁର ମା ଦେବୀ ଦୁର୍ଗାଙ୍କ ପ୍ରାଙ୍ଗଣରେ ହରି କଥା କହି ସଞ୍ଚୟ କରିଥିବା ଧନରେ ବିଶ୍ୱର ମଙ୍ଗଳ ପାଇଁ, ଆଗତ ଭବିଷ୍ୟତରେ ଆସୁଥିବା ଏ ଭୟଙ୍କର ବିପତ୍ତିକୁ ଏଡ଼େଇବା ପାଇଁ କେବଳ ରାମନାମ ହିଁ ଆଉ ଯଜ୍ଞ ହିଁ କେବଳ ମୁଖ୍ୟ ଆମର ଭରସା। ଅର୍ଥାତ୍ ଏଇ ମହାବିପଦରୁ ରକ୍ଷା ପାଇବା ପାଇଁ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମର ସୃଷ୍ଟି ହୋଇଥିଲା। ତେଣୁ ଆଗତ ବିପଦକୁ ଆଖି ଆଗରେ ରଖି କେବଳ ପ୍ରଭୁଙ୍କ ନାମ ହିଁ ଆମର ଏକମାତ୍ର ଭରସା। ଓଡ଼ିଶାର ସୁନାମଧନ୍ୟ କଥାକାରଙ୍କ ସହ ସାଧୁସନ୍ଥ ମାନେ, ବ୍ରାହ୍ମଣମାନେ ଯୋଗ ଦେଇ ଏଇ ପବିତ୍ର କାର୍ଯ୍ୟକୁ ଆହୁରି ଦୁଇ ଗୁଣ ଆନନ୍ଦ ଭରି ଦେଇଛନ୍ତି। ତ ଆପଣମାନଙ୍କର କେବଳ ଆସିବାକୁ ଅପେକ୍ଷା। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବାଲିଆ ଗୋପୀନାଥପୁରକୁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ। ମା ଦେବୀ ଦୁର୍ଗାଙ୍କ ପ୍ରାଙ୍ଗଣ ମେ 13 ତାରିଖରେ ଯାହାର ପୂର୍ଣ୍ଣାହୁତି କରାଯିବ ଏହି ପବିତ୍ର କାର୍ଯ୍ୟକ୍ରମ। ଯେଉଁମାନେ ଗୁଣ୍ଡୁଚି ମୂଷା ଭଳି ଦାନ ପଠେଇଛନ୍ତି, ସେମାନେ ମନା କରିଛନ୍ତି ତାଙ୍କର ନାଁ ନ କହିବା ପାଇଁ, କାହିଁକି ନା ମହାପ୍ରଭୁ ସବୁ ଦେଖୁଛନ୍ତି। ତେଣୁ ଆପଣଙ୍କ ଦାନ ଯଦି ଠିକ, ଆପଣଙ୍କ ପରିଶ୍ରମର ଧନ କେବେ ବି ବୃଥା ହେବନି, ଏଇ କଥା ଆପଣ ଭରସା ରଖନ୍ତୁ। ବିଶ୍ୱ ଶାନ୍ତିର ପାଇଁ ଅନୁଷ୍ଠିତ ହେଇଥିବା ଏଇ କର୍ମ ସାଧୁସଙ୍ଗ ରାମରଙ୍ଗ ଆଉ ପବିତ୍ର ସତ୍ସଙ୍ଗ କାର୍ଯ୍ୟରେ ଆପଣଙ୍କ ଧନ ଲାଗୁ। ଯଦି ଆପଣ ଚାହୁଁଛନ୍ତି ମୋ ଉପାର୍ଜିତ ଧନରେ 10 ଟଙ୍କା ହଉ ପଛେ ଏଇ ପବିତ୍ର କାର୍ଯ୍ୟରେ ଲାଗୁ, ଯାହା ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବାଲିଆ ଗୋପୀନାଥପୁର ମା ଦେବୀ ଦୁର୍ଗାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି ଦିବ୍ୟ କଥାରେ ଲାଗୁ ଚାହୁଁଛନ୍ତି, ତ ସ୍କ୍ରିନରେ ଚାଲୁଥିବା ଏଇ ନମ୍ବରରେ ସଙ୍ଗେ ସଙ୍ଗେ ଫୋନ କରନ୍ତୁ ଆଉ ପଠାନ୍ତୁ ଆପଣଙ୍କର ଦାନ ରାଶି, ଆଉ ନିଶ୍ଚିନ୍ତ ଏଇ ଉକ୍ତ କାର୍ଯ୍ୟରେ ଲାଗିବ। ଆଉ ଆପଣ କେବଳ ଦାନ ନୁହେଁ, ବରଂ ଆପଣଙ୍କର ସଦୟ ଉପସ୍ଥିତିକୁ କାମନା କରୁଛୁ ଆମ୍ଭେମାନେ। ଭକ୍ତି ଦିବାକର ଚ୍ୟାନେଲ ତରଫରୁ, ଏ ଅଧମ ତରଫରୁ ଆପଣଙ୍କ ସାଦର ନିମନ୍ତ୍ରଣ ମେ 13 ତାରିଖକୁ। ଆଉ ଆପଣ ଚାହୁଁଛନ୍ତି ଯଦି ଆପଣଙ୍କ ଅର୍ଥ ଏଇ କାର୍ଯ୍ୟରେ ଲାଗୁ, ନିଶ୍ଚିନ୍ତ ସ୍କ୍ରିନରେ ଚାଲୁଥିବା ଏଇ ନମ୍ବରରେ ଫୋନ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ ପେ ନମ୍ବର, ଆଉ ସେଇ ନମ୍ବରରେ ଆପଣମାନେ ନିଶ୍ଚିନ୍ତ କିଛି ଧନରାଶି ପଠେଇଲେ ଏହି କାର୍ଯ୍ୟରେ ନିଶ୍ଚିନ୍ତ ଲାଗିବ। ଆଉ ଯେଉଁମାନେ ଦାନ ରାଶି ଓଡ଼ିଶାର କୋଣ ଅନୁକୋଣରେ ପଠେଇଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ମହାପ୍ରଭୁ ଆପଣଙ୍କର କଲ୍ୟାଣ କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ। ଭକ୍ତି ଦିବାକର ଚ୍ୟାନେଲ ଏକ ଛୋଟିଆ ଚ୍ୟାନେଲଟି ଯୋଉ ପର୍ଯ୍ୟନ୍ତ ଯାଇଛି, ଯେତିକି ଦାନ ଆପଣ ପଠେଇଛନ୍ତି ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସେବା ପାଇଁ ମଧ୍ୟ ଆପଣମାନେ ଦାନ ପଠୁଅନ୍ତି, ଆଠ ଆନନ୍ଦ କଣ ହେଇପାରେ। ମହାପ୍ରଭୁ ସବୁ ଦେଖୁଛନ୍ତି, ଆଉ ସେଇ ମହାପ୍ରଭୁ ଆପଣଙ୍କୁ କୁବେରର ଭଣ୍ଡାର ଖୋଲି ଦିଅନ୍ତୁ, ଆଉ ଆପଣଙ୍କୁ ନିଶ୍ଚିନ୍ତ ପରିବାରର ମଙ୍ଗଳ କରିବା ସହିତ ଆପଣଙ୍କର ମଧ୍ୟ ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ ସୀତାରାମ, ପ୍ରଭୁ ଗୁରୁଦେବ। ଏଇ କଥା ପ୍ରାର୍ଥନା କରୁଛୁ ଭକ୍ତି ଦିବାକର ଚ୍ୟାନେଲ ସହିତ। ଆଉ ଆପଣମାନେ ଯେଉଁମାନେ ଭକ୍ତି ଦିବାକର ଚ୍ୟାନେଲକୁ ଦେଖୁଛନ୍ତି, ଆପଣମାନେ ଜଣେ ଜଣେ ଆମର ସଦସ୍ୟ, ଆମେ ଆପଣଙ୍କୁ ସଦସ୍ୟ ବୋଲି ଗ୍ରହଣ କରି ନେଇଛୁ ଭକ୍ତବନ୍ଧୁ। ତେଣୁ ଆପଣଙ୍କ ସହଯୋଗ ଶ୍ରଦ୍ଧା ଏଇ ଚ୍ୟାନେଲ ପ୍ରତି ନିହାତି ଆବଶ୍ୟକ। ଆପଣ ପଠାଉଥିବା ଦାନ ରାଶି ନିଶ୍ଚିନ୍ତ ମହତ କାର୍ଯ୍ୟରେ ଲାଗିବ, ଭରସା ବିଶ୍ୱାସ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, ମଣିମା ଡାକ ପଡୁଅଛି, ମଣିମା ମଣିମା ଡାକ ପଡୁଅଛି, ଛାମୁ ଦରଶନ ଲାଗି ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ନିଦା ପଥର ହେ ନିଦକେ ଶୋଇଲ, ନିଦା ପଥର ହେ ନିଦକେ ଶୋଇଲ, 60 ପଉଟି ଖାଇ, 60 ପଉଟି ଖାଇ, ଅନାଥ ଜନଙ୍କ ଡାକ ନ ଶୁଣୁଛ ଜଗତର ନାଥ ହୋଇ। ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, କୁହ ତେବେ କାହା ପାଇଁ ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପତିତ ପାବନ ବାନା ଓହ୍ଲାଉଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ। ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, କୁହ ତେବେ କାହା ଲାଗି ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ